ଧାନ ମଣ୍ଡିରେ ମିଲର ମନମାନି, କ୍ୱିଣ୍ଟାଲ ପିଛା 10 କେଜି ଧାନ କଟନୀ ଛଟନୀ ଅଭିଯୋଗ କଲେ ଧାନ ଫେରାଇ ଦେଉଛନ୍ତି ମିଲର। ଏପରି ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଚାଷୀମାନେ। ବାଙ୍କି କୁଶପଙ୍ଗିଠାରେ ଥିବା GD industry group company ଚଳିତ ବର୍ଷ ବାଙ୍କି ଉପଖଣ୍ଡରୁ ଧାନ ସଂଗ୍ରହ କରିବା ପାଇଁ ଚୁକ୍ତି କରିଛି। ଧାନର ମାନ ପରୀକ୍ଷା କରିବା ପାଇଁ ଲକ୍ଷାଧିକ ଟଙ୍କାରେ ଯୋଗାଣ ବିଭାଗ ପକ୍ଷରୁ ଅନଲାଇନ୍ ଆନାଲାଇଜର ମେସିନ୍ କିଣା ହୋଇ ବାଙ୍କି ନିୟନ୍ତ୍ରିତ ବଜାର କମିଟି ଗୃହ ମଧ୍ୟରେ ରଖାଯାଇଛି। କିନ୍ତୁ ମେସିନ୍କୁ କୌଣସି ଦିନ ମଣ୍ଡିକୁ ଅଣାଯାଉନାହିଁ କି ମାନ ନିର୍ଦ୍ଧାରଣ କରାଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନେକ ମଣ୍ଡିରେ ମିଲରଙ୍କ ମନମାନି ଯୋଗୁଁ ଚାଷୀ ଧାନ ଦେଇପାରିନାହାନ୍ତି। ଗତ ମାସରେ ମିଲରଙ୍କ କଟନୀ ଛଟନୀର ଅଭିଯୋଗ ହେବା ପରେ ଜିଲ୍ଲାପାଳ ଖାଦ୍ୟ ଯୋଗାଣ ବିଭାଗର ଏକ 3 ଜଣିଆ ଟିମ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଏହି ଘଟଣାରେ କଟକ ଜିଲ୍ଲାପାଳ ତଦନ୍ତ କରି ମିଲର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଚାଷୀ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମିଲର ଏବଂ ସମ୍ପାଦକ ଯିଏ ସେକ୍ରେଟାରୀ, ଏମାନେ ମଧୁଚନ୍ଦ୍ରିକା ଧାନ 8 କିଲେ 10 କିଲେ କାଟୁଛନ୍ତି। 8 କିଲେ ବସ୍ତା 2 କିଲେ 10 କିଲେ କାଟୁଛନ୍ତି। ଚାଷୀ ଯିଏ ବିରୋଧ କରୁଛି ତା ଧାନ ନେଉନାହାନ୍ତି।
ଏହି ମଣ୍ଡିରେ ଯେଉଁ ମେସିନ୍ ଆମର ଥିଲା FQ ଧାନ ମାପିବା ପାଇଁ, ସେ ମେସିନ୍ ମଧ୍ୟ ଆସିନି ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ଥାଇ, ଗାଁ ଲୋକ ଥାଇ ମିଲର ମନମାନିରେ ଏଠି ଆଜ୍ଞା ଧାନ ଉଠୁଛି। ଅଖା ଗୋଟିଏ ଅଖା ଦେଉଛି, ଅଖାରେ ଆଜ୍ଞା ରହୁଛି 40ରୁ 45 କିଲୋ ଧାନ, କହୁଛି 38 କିଲୋ ଦିଅ। ଅଖା ଗୋଟିକ 700 ଲେଖେ, 7 3 21, 2 କିଲୋ 100 ନେଉଛି, 6 2 8 କିଲୋ 100 ଏବଂ 700 ଗ୍ରାମ ପରେ କିଲେ ଲେଖୁଛି।
ବେକାର ତ ଯେଉଁ ଡବଲ ଇଞ୍ଜିନ୍ ସରକାର, ସେଟା 800 ଟଙ୍କା ଦେଲେ, ବୋନସ ହିସାବରେ ଦେଲେ, କିନ୍ତୁ କଣ୍ଟିନ୍ୟୁ ଛଟନି 10 କିଲୋ ଲେଖେ କାଟି ଦେଉଛନ୍ତି ଚାଷୀମାନଙ୍କର। ତ ସିଏ 800 ଟଙ୍କା ଦେବାର କ'ଣ ଆଉ ମୂଲ୍ୟ ରହିଲା? ଏପଟେ ତ କଣ୍ଟିନ୍ୟୁ ଛଟନି ତମେ 10 କିଲୋ କାଟିଦେଲ, କହିଲେ ଆମେ କଣ୍ଟିନ୍ୟୁ ଛଟନି କରିବୁ ନାହିଁ ଚାଷୀଙ୍କର, କିନ୍ତୁ କେମିତି କଣ୍ଟିନ୍ୟୁ ଛଟନି ହେଉଛି? ଯଦି କୌଣସି ଚାଷୀ ଏ ବାବଦରେ ବିରୋଧ କରୁଛନ୍ତି, ତାହେଲେ ସେମାନଙ୍କୁ କହୁଛନ୍ତି ତମେ ଧାନ ବାପସ ନେଇଯାଅ, ଫେରେଇ ନେଇଯାଅ, ଆମେ ଧାନ ନେଇପାରିବୁ ନାହିଁ, ତମ ଧାନରେ ଏପରି ଅସୁବିଧା ଅଛି, ଇଏ ଅଛି, ସିଏ ଅଛି।
ସରକାରଙ୍କ ନିୟମ ହିସାବରେ FAQ ମାନ ଧାନ ଦେଲେ ମାନେ ଆମର FAQ ହିସାବରେ ପଇସା ପାଇବା କଥା, କିନ୍ତୁ ବର୍ଷା ଯୋଗୁଁ ଏଇ କ୍ଷୟକ୍ଷତି ହେଇଛି। ତେଣୁ ସେଇଟାକୁ ତ ଆମର ସବୁ ଧାନ FAQ ହେବା ସମ୍ଭବ ନାହିଁ। ତଥାପି ଆମର ଚାଷୀମାନଙ୍କ ସହିତ ଆଲୋଚନା କରି ଯେମିତି ଧାନ ସୁରୁଖୁରୁରେ କିଣା ହେବ ସେଇ ବ୍ୟବସ୍ଥା କରାଯାଉଛି।